ଦଳାଚକଟାରେ 7 ମୃତ। ବିହାର ଜାହାନାବାଦରେ ଅଘଟଣ ଘଟିଛି। ବାବା ସିଦ୍ଧେଶ୍ୱର ମନ୍ଦିରରେ ଦଳାଚକଟା। ଏ ଦଳାଚକଟାରେ 7 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ରହିଥିବା ସୂଚନା। 12ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ନିକଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁରକ୍ଷାରେ ନିୟୋଜିତ ହୋଇଥିଲେ ଏନ୍ସିସି ଟିମ୍। ତେବେ ଭକ୍ତଙ୍କ ଉପରେ ଲାଠିଚାର୍ଜ ହୋଇଥିବା ଅଭିଯୋଗ ହୋଇଛି। ତେବେ ଲାଠିଚାର୍ଜ ପରେ ଦଳାଚକଟା ଘଟି ଅଘଟଣ ଘଟିଥିବା ସୂଚନା ମିଳିଛି। ତେବେ ଦଳାଚକଟାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଯେହେତୁ ଶ୍ରାବଣର ଚତୁର୍ଥ ସୋମବାର, ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼ ରହିଥାଏ ଏବଂ ସୋମବାରରେ ମହାଦେବଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଭିଡ଼ ରହିଥାଏ। ବିହାର ଜାହାନାବାଦରେ ଅଘଟଣ ଘଟିଛି। ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରରେ ଦଳାଚକଟା ହୋଇଛି। 7 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ମହିଳା ରହିଥିବା ସୂଚନା ରହିଛି। 12ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ନିକଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସୁରକ୍ଷାରେ ଏନ୍ସିସି ଟିମ୍ ନିୟୋଜିତ ହୋଇଥିଲେ। ଭକ୍ତଙ୍କ ଉପରେ ଲାଠିଚାର୍ଜ ହୋଇଥିବା ଅଭିଯୋଗ ହୋଇଛି। ଲାଠିଚାର୍ଜ ପରେ ଏଭଳି ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ କି 7 ଜଣଙ୍କର ଜୀବନ ଯାଇଛି।